ଦୁର୍ଦିନରେ ଏବେ ଜମିହରା ପରିବାର। ପାରାଦୀପ ଆଇଓସିଏଲ୍ ପାଇଁ ଜମି ହରାଇଥିବା ପରିବାର ଚାଷ କରି ପେଟ ପୋଷିବା ପାଇଁ ନା ପାଖରେ ଅଛି ଜମି ନା ଆଇଓସିଏଲ୍ରେ ମିଳୁଛି ନିଯୁକ୍ତି। ଆଇଓସିଏଲ୍ରୁ କାମ ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଆଇଓସିଏଲ୍ର ଏକ ଠିକା ସଂସ୍ଥା ଗାଲକନ୍ କମ୍ପାନୀ ବିରୁଦ୍ଧରେ 10 ଦିନ ହେବ ଧାରଣା ଦେଉଛନ୍ତି ଜମିହରା କୃଷକ ସଂଘ। ସ୍ଥାନୀୟ ପ୍ରକଳ୍ପରେ ନିଯୁକ୍ତି ପାଇଁ ନିଜ ପିଲାମାନଙ୍କୁ ଧରି ଧାରଣାରେ ବସିଛନ୍ତି ଏହି ଜମିହରା କୃଷକ ସଂଘ। କାମ ପାଇଥିବା ଠିକା ସଂସ୍ଥାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପାଇଁ ଅନୁରୋଧ କରିଥିଲେ ଏହି ସଂଘ। ଏହାକୁ ଠିକା ସଂସ୍ଥା ଗ୍ରହଣ କରିବା ସହ କିଛି ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ବୀଣାପାଣି ସାମଲ, ବଗଜିଆ ପଞ୍ଚାୟତର। ଆମେ ଏଠି ବସିଛୁ ଯେ ଆମେ ଏଇ ଭୂମିହରା କୃଷକ ମଞ୍ଚ ତରଫରୁ ଏଠି ଆଇଓସିଏଲ୍ରେ ଆମେ ଜମି ହରାଇଛୁ। ତେଣୁ କରିକି ଏଠି ଗାଲାକନ୍ କମ୍ପାନୀ ଆସିଛି। ଆମେ ଦୀର୍ଘ 9 ଦିନ ଧରି ଆନ୍ଦୋଳନ ଚାଲିଛି ଆମର। ଏଠି ପ୍ରଶାସନ ଆସୁନାହିଁ କି କୌଣସି ପ୍ରଶାସନ ପହଞ୍ଚୁନାହିଁ। ମା' ମାନେ ଖରା ବର୍ଷାରେ ବସିଛନ୍ତି, କେହି ବି ଦୁଃଖ ବୁଝୁନାହାନ୍ତି। ଆମେ ସମ୍ପତ୍ତି ଦେଲୁ, ଆମର ଧାନ ଗଲା, ମୀନ ଗଲା, ପାନ ଗଲା, ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକା ଆମେ ଆଇଓସିଏଲ୍ ଉପରେ ନିର୍ଭର କରୁଛୁ। ଆମର ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। ଦୀର୍ଘ 9 ଦିନ ଧରି ଆମେ ବସିକି ରହିଛୁ ଯେ ବଡ଼ ଦୁଃଖର କଥା ଯେ ଆଜିର ସରକାର ଯେଉଁ ଡିମ୍ବି ଡିମ୍ବି ବଜାଉଛନ୍ତି ଯେ ମାଆକୁ ସମ୍ମାନ ମିଳୁ, ଗାଁକୁ କାମ ମିଳୁ, କିନ୍ତୁ କୌଣସି ସମ୍ମାନ ଆମକୁ ମିଳୁନି। ଆମେ ଯେଉଁ ଦୁଃଖ ଅନୁଭବ କରୁଛୁ, ଏଇ ଯେଉଁ କରୋନା ହେଲା, ସାରା ବିଶ୍ୱରେ ଯେଉଁ କରୋନା କାୟା ବିସ୍ତାର କରି ଚାଲିଛି, ଆମର ଯେ ଜମି ହରେଇଛୁ, ଆମର ପୁଅ ଆମର ସ୍ୱାମୀ ମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମେ ଯେଉଁ ଖାଇବାକୁ ପାଉନୁ। ଆମେ ଏଠି ଆଜି ଆନ୍ଦୋଳନ 9 ଦିନ ହେଲା ଚାଲିଛି। ଆମର ଦାବି, ଯେଉଁ ଗାଲାକନ୍ କମ୍ପାନୀ ଆସିଛି, ସେ କମ୍ପାନୀ ଆମ ନେତୃତ୍ୱ ସହିତ ନିଷ୍ପତ୍ତି ନେଇଥିଲା ଯେ ଆମର ଲୋକ ରଖିବ, ଯେଉଁମାନେ ଜମି ହରେଇଛନ୍ତି ଆଉ ଏଥିରେ ଏନଗେଜ୍ ହେବେ। ତେଣୁକରି ସିଏ ଆଜି କେଉଁଠି ଲୁଚକାଳି ଖେଳୁଛି ତାହା ଆମେ କହିପାରିବୁନୁ। ଆଜି ଏପର୍ଯ୍ୟନ୍ତ ସେ ପହଞ୍ଚିଲା ନାହିଁ ଯେ ଏଠି କିଏ ଲିଟୁକୁ କାମ ଦିଆଯାଇଛି, ଲିଟୁ କବାଡ଼ିଆ କିଏ ଆମେ ତାକୁ ଚିହ୍ନିନୁ, ଯେ କୋଟି କୋଟି ଟଙ୍କାର ମାଲିକ ସେଇମାନେ ହିଁ କାମ କରିବେ। ଆମେ ସମ୍ପତ୍ତି ହରାଇଛୁ, ଆମେ ଖାଇବାକୁ ପାଉନୁ। ଆମେ ଏଇଠି ପିଲା ଛୁଆ ଧରି ପଡ଼ିକି ରହିଛୁ, କିନ୍ତୁ ଆମର ସ୍ୱାମୀ, ପିଲା ଛୁଆ, ପୁଅ ପୁତୁରା କେହି ବି ଚାକିରି ପାଉନାହାନ୍ତି।
ମାତ୍ର ପରବର୍ତ୍ତୀ ସମୟରେ ଠିକା ସଂସ୍ଥା ଏହି ପ୍ରତିଶ୍ରୁତିରୁ ଓହରି ଯାଇ ବାହାର ଅଞ୍ଚଳରୁ ଶ୍ରମିକଙ୍କୁ ନିଯୁକ୍ତି ଦେଉଛନ୍ତି। ଯାହାକୁ ବିରୋଧ କରି ଭୂମିହୀନ ଏକତା ମଞ୍ଚ 10 ଦିନ ହେଲା ଠିକା ସଂସ୍ଥା ବିରୋଧରେ ଧାରଣା ଦେବା ସହିତ ନିଜ ପିଲାମାନଙ୍କୁ ମଧ୍ୟ ସାମିଲ କରିଛନ୍ତି। ଏପର୍ଯ୍ୟନ୍ତ କମ୍ପାନୀର କୌଣସି ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପହଞ୍ଚି ନାହାନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ ନିଯୁକ୍ତି ନ ଦେଇଛି, ସେତେ ଯାଏଁ ଏ ଧାରଣା ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।